ଆସନ୍ତା 2 ସପ୍ତାହ ଯାଏଁ ବିମାନ ଉଡ଼ାଣ ଉପରେ କଟକଣା ଲଗାଯାଇଛି। କାଲିଠାରୁ 2 ସପ୍ତାହ ପର୍ଯ୍ୟନ୍ତ ଦୁଇ ଦେଶ ମଧ୍ୟରେ ବିମାନ ଚଳାଚଳ ବାତିଲ କରିଛି ହଂକଂ ପ୍ରଶାସନ। ଭିସ୍ତାରା ଏୟାରଲାଇନ୍ସ 50 କର୍ମଚାରୀ ସଂକ୍ରମିତ ଚିହ୍ନଟ ହେବା ପରେ ଏଭଳି ନିଷ୍ପତ୍ତି ନେଇଛି। ସେଭଳି ହଂକଂରେ RTPCR ରିପୋର୍ଟକୁ ବାଧ୍ୟତାମୂଳକ କରାଯାଇଛି। ତେବେ 72 ଘଣ୍ଟାର କୋଭିଡ-19 ନେଗେଟିଭ୍ ରିପୋର୍ଟ ଦେବାକୁ ମଧ୍ୟ ନିର୍ଦ୍ଦେଶ ଦିଆଯାଇଛି। ଏହା ପୂର୍ବରୁ ରବିବାର ହଂକଂ ସରକାର ମୁମ୍ବାଇରୁ ହଂକଂ ଅଭିମୁଖେ ଚାଲୁଥିବା ଭିସ୍ତାରା ଏୟାରଲାଇନ୍ସର ସମସ୍ତ ବିମାନ ସ୍ଥଗିତ ରଖିବାକୁ ଘୋଷଣା କରିଥିଲେ।